ପୂର୍ଣ୍ଣତାକୁ ପ୍ରାପ୍ତ ହେଲେ ଚରିତ୍ର ଅଭିନେତା ପୂର୍ଣଚନ୍ଦ୍ର ଦାସ। ସ୍ମୃତିଚାରଣ ସଭାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କଲେ ଉପସ୍ଥିତ ପଞ୍ଚାୟତ ତଥା ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡକରଡ଼ି ପଞ୍ଚାୟତର ମକୁନ୍ଦପୁର ଶାସନରେ ଆଜି ଏକ ସ୍ମୃତିଚାରଣ ସଭାର ଆୟୋଜନ ହୋଇଛି। କାରଣ ହେଉଛି ପୂର୍ଣଚନ୍ଦ୍ର ଦାସଙ୍କ ଅଭୁଲା ସ୍ମୃତି, ଜୀବନୀ, କର୍ମ ସମ୍ପର୍କରେ ସଂକ୍ଷେପରେ ନିଜ ନିଜ ମତରେ ଆଲୋଚନା କରିଛନ୍ତି। ସେ ଆଜି ଅମର, ଏଥିପାଇଁ ସାରା ଓଡ଼ିଶାରେ ନିଜର ବ୍ୟବହାର ଏବଂ ଅଭିନୟ ପାଇଁ ସବୁଠି ଚର୍ଚ୍ଚିତ। ଯାତ୍ରା ଜଗତରେ ଏକ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍କୁଲ ଦିନରୁ ଯିଏ କଳା ଏବଂ ଅଭିନୟ ପାଇଁ ନିଜ ପାଠକୁ ବି ପଛରେ ପକାଇ ଦେଇଥିଲେ, ସେ ହେଉଛନ୍ତି ପୂର୍ଣଚନ୍ଦ୍ର। ଉଚ୍ଚଶିକ୍ଷାକୁ ପଛକୁ ପକାଇ ଦେଇ ଯିଏ ମୁକ୍ତେଶ୍ୱର ଅପେରାରେ ନିଜର ଅଭିନୟରେ ସମସ୍ତଙ୍କ ମନକୁ ମୁଗ୍ଧ କରିବା ପାଇଁ ନିଜ ଘରକୁ ପର କରି ଅଭିନୟ ପାଇଁ ନିଜକୁ ପାଗଳ କରିଦେଇଥିଲେ, ସେ ହେଉଛନ୍ତି ପୂର୍ଣଚନ୍ଦ୍ର ଦାସ। ଏକଥା ଆମେ କହୁନୁ, ସ୍ମୃତିଚାରଣ ସଭାର ସଭାପତି ଡକ୍ଟର ଭରତ ବେହେରା କୋହଭରା କଣ୍ଠରେ ନିଜ ସହପାଠୀ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି। ପୂର୍ବତନ ସରପଞ୍ଚ ଯୋଗାନନ୍ଦ ଦାସ ନିଜର କଳା ଜଗତର ଗୁରୁ ଭାବେ ପୂର୍ଣଚନ୍ଦ୍ର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପୂର୍ବକ ନିଜ ଦୁଇ ନୟନର ଅଶ୍ରୁବିନ୍ଦୁକୁ ସ୍ୱର୍ଗତ ଦାସଙ୍କ ଚରଣାରବିନ୍ଦରେ ସମର୍ପଣ କରି କହିଛନ୍ତି ଯେ ଲିଭି ଯାଇଛି ସେ ପ୍ରଦୀପର ଶିଖା, ଆଉ ସେ ଜଳିବ ନାହିଁ। ଦରଦ ପୁରାଣେ ଡାକ ଡାକିବାକୁ ସେ ତ ହାୟ ଆଉ ନାହିଁ, ଆଉ ସେ ଜଳିବ ନାହିଁ। 1953 ମସିହାରୁ ଯେଉଁ ପ୍ରଦୀପଟି ଏହି ଧରାକୁ ଆଲୋକିତ କରୁଥିଲା, ଗତ 7 ତାରିଖ ଦିନ ସମସ୍ତଙ୍କୁ ପର କରି ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଛନ୍ତି। ଓଡ଼ିଶାରେ କଳା ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ସବୁଠି ଚର୍ଚ୍ଚା ହେଉଛି। କେବଳ କଳା ଜଗତରେ ନୁହେଁ, ବରଂ ନିଜ ପରିବାରରେ ମଧ୍ୟ ଘୋର ଅନ୍ଧକାର ଦେଖାଦେଇଛି। ସ୍ତ୍ରୀ, ଦୁଇ ପୁଅ, ଝିଅ ଗୋଟିଏ ଆଉ ନାତି ନାତୁଣୀ ସମସ୍ତେ ଯେମିତି ଦିଗହଜା ନାଁରେ ବିରାଜିତ ପରି ନିଜକୁ ଅନୁଭବ କରୁଛନ୍ତି। ନିଜକୁ ସବୁଠୁ ଅସହାୟ ବୋଲି ମନେ କରୁଛନ୍ତି ଲକ୍ଷ୍ମଣ ସଦୃଶ ସାନ ଭାଇ ଶରତ ଏବଂ ପ୍ରଭାତ। ସମସ୍ତେ ସେଇ ସ୍ୱର୍ଗତ ରାମଚନ୍ଦ୍ର ଦାସ ଏବଂ ଆଶାମଣି ଦେବୀଙ୍କ ପରପିଢ଼ି ବୋଲି ଗୌରବାନ୍ୱିତ। ଭଉଣୀ ସୁକାନ୍ତି ବି ଏହି ଶୋକ ସଭାରେ ନିଜକୁ ସାମିଲ କରି ଭାଇଙ୍କ ଜୀବନଯାତ୍ରାକୁ ସ୍ମରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁକତ ବେହେରା, ଆନନ୍ଦ ରାଉଳ, କୃପାସିନ୍ଧୁ ବେହେରାଙ୍କ ସମେତ ପରିବାରବର୍ଗ କୈଳାସ, କୃଷ୍ଣ, କେଶବ, ତାପସ, ଆଶୀର୍ବାଦ, ମୃତ୍ୟୁଞ୍ଜୟ, ଶାଶ୍ୱତଙ୍କ ସମେତ ପଞ୍ଚାୟତ ତଥା ଅଞ୍ଚଳବାସୀ ଉପସ୍ଥିତ ରହି ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଦାସଙ୍କ ଅମର କାହାଣୀ ବିଷୟରେ ନିଜ ନିଜ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି। ମୁକ୍ତେଶ୍ୱର ଅପେରାରୁ କଳାକାର ଜୀବନୀକୁ ଆରମ୍ଭ କରି ସାହାଣୀ ଅପେରା, ଓଡ଼ିଶା ଅପେରା, କୋଣାର୍କ ଗଣନାଟ୍ୟ ଭଳି ରଙ୍ଗମଞ୍ଚରେ ନିଜ ଚରିତ୍ର ଅଭିନୟରେ କେବଳ ଓଡ଼ିଶାର କୋଟି ହୃଦୟର ଭଲ ପାଇବାକୁ ଜୟ କରିନାହାନ୍ତି, ବରଂ ଶହ ଶହ ପ୍ରତିଷ୍ଠିତ ସଂସ୍ଥାରୁ ପୁରସ୍କୃତ ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏପରି ଏକ ମହାନ କଳାକାରଙ୍କ ଗୁଣଗରିମା ଅବର୍ଣ୍ଣନୀୟ ଜାଣି ଆମ ନ୍ୟୁଜ୍ ପରିବାର ତରଫରୁ ଆମେ ଗଭୀର ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଆଜି ଅଚାନକ ଭାବରେ ଚାଲିଗଲା, ତାକୁ ଭାଷାରେ ପ୍ରକାଶ କରିବା ପାଇଁ ମୋର ଆଉ ଶବ୍ଦ ନାହିଁ। କିନ୍ତୁ କହିପାରିବି, କହିପାରୁନି। କିନ୍ତୁ ଅନେକ ଜାଗାରେ ସେ ଡାଇରେକ୍ସନ୍ ଦେଇକି ଯେତେବେଳେ ଚାଲି ଆସିଲା, ଏପରିକି ସୋନପୁର ହାଇସ୍କୁଲରେ ଗୋଲ୍ଡେନ୍ ଜୁବଲି ହେଉଥିଲା ବେଳେ ତାକୁ ଗୋଟେ ନାଟକ ଯୋଜନା ଥିଲା ପରିବେଷଣ କରିବା ପାଇଁ। ସେ ଯାଉଥିଲା ଫିଜିଲ, ଯଥା ସମୟରେ ଯାଇକି ପହଞ୍ଚେ, କିନ୍ତୁ ଡାଇରେକ୍ସନ୍ ଦେବା ପାଇଁ କିନ୍ତୁ ସେଠି କେହି ଆଉ ଏକାଠି ହେଇପାରନ୍ତି, ସେ ନାଟକ ବନ୍ଦ ହେଇଗଲା, ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। କିନ୍ତୁ ସେ ଆଉ ଯୋଗାନନ୍ଦଙ୍କ ପାଖରୁ ଶୁଣିଲୁ ଆମେ, ସେ ଭାରି କଡ଼ା ନିର୍ଦ୍ଦେଶକ ଥିଲା, କେମିତି ପ୍ରକୃତରେ ଡାଇଲଗ୍ ଡେଲିଭରି କରାଯିବ, ଏସବୁ ବାବଦରେ ସେ ଅନ୍ୟମାନଙ୍କୁ ଶିଖଉଥିଲା। ସେମାନେ ତାର ସ୍ମୃତି ଅନେକଙ୍କ ହୃଦୟରେ ଲିପିବଦ୍ଧ ହେଇକି ରହିଛି। କିନ୍ତୁ ସେ ଆଜି ଆମଠାରୁ ଚାଲିଯାଇଛି। ସେ ଚାଲିଯିବା ଭିତରେ ଆଜି ହେଉଛି ପ୍ରଥମ ଶୋକସଭା। ଆଜି ହେଉଛି ପ୍ରଥମ ଶୋକସଭା। ମୁଁ ତ କାଲି ରହିବିନି, ଆଜି ବି ରହିବି ନାହିଁ। ସେଇଥିପାଇଁ ଶରତକୁ କହିଥିଲି, ଯଦି ସମ୍ଭବ ହେବ 7 ଦିନରେ ଯଦି ଗୋଟେ ସ୍ମୃତି ସଭା କରିପାରିବ, ମୁଁ ସେଥିରେ ଯୋଗ ଦେଇପାରିବି, ନଚେତ ମୁଁ ଯୋଗ ଦେଇପାରିବିନି। ସେଇ ଅନୁଯାୟୀ ଶରତ ଆଜି ଗୋଟେ ଯୋଗାଯୋଗ କରିଛି। ଏଇଟା ହେଉଛି ଶରତର ମହାନତା, ତାର ଉଦାରପଣ।
ସେଥିପାଇଁ ଶରତକୁ ମଧ୍ୟ ଅଶେଷ ଅଶେଷ ମାନେ ଶ୍ରଦ୍ଧା ନିବେଦନ କରୁଛି ହୃଦୟରୁ। ଆଉ ପୂର୍ଣ୍ଣ ବିଷୟରେ ଅଧିକା ଆଉ କ'ଣ କହିବି? ସ୍କୁଲ ଜୀବନରେ ଆମେ ସାଙ୍ଗରେ ଯାଉଥିଲୁ, ଆସୁଥିଲୁ। କଲେଜ ଆଉ ପଢ଼ିଲା ନାହିଁ ସେ, ସେ କଳା ତାକୁ ଭାଙ୍ଗିଗଲା।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।